ୟା ପାଇଁ ଏଠି ବୁଟ ଡାଲି ଆଉ ଅଦା, ରସୁଣ, କଞ୍ଚା ଲଙ୍କା ଦେଇକି ଗ୍ରାଇଣ୍ଡ କରିଦେଇଛି। ତାପରେ ବୁଟ ଡାଲିକୁ ପ୍ରଥମେ ଭିଜେଇ ଦେଇଥିଲି। ଏଥିରେ ସୋଡ଼ା ଆଉ ହଳଦୀ, ଲୁଣ ଆଉ ଜୁଆଣି ଦେଇକି ଏବେ ଗୋଳେଇ ଦେଉଛି। ଧନିଆ ପତ୍ର କାଟିକି ଦେଇ ଦେଇଛି। ତାପରେ ଏବେ ଗୋଳେଇ ଦେଲି। ତାପରେ କଡ଼େଇରେ ତେଲ ଗରମ ହେଲା ପରେ ଏବେ ଗୋଲ ଗୋଲ କରିକି ଛାଣି ଦେଉଛି। ତାପରେ ଏଇଟା ଆଉ ଥରେ ଛଣା ହେବ। ଥରେ ଏମିତି ଛାଣିକି ରଖିଦେବା। ଏଠି ଓଲଟେଇ ଓଲଟେଇକି କେୟାରଫୁଲି ଓଲଟେଇବା। ଓଲଟେଇକି ଛାଣିଦେଲି। ଏବେ ଆଉ ବାକି ତକ ସବୁ ଛାଣି ଦେଉଛି। ଏଠି ସବୁ ପକେଇଦେଲି, ଏବେ ଓଲଟେଇବା। ଏବେ ହେଇଗଲାଣି, ଏବେ କାଢ଼ିଦେବା। ଏବେ ଯେତିକି ଛାଣିଥିଲି ହାତରେ ଦବେଇକି ଏମିତି ଆଉ ଥରେ ଛାଣିବା। ହାତରେ ଏଠି ଦବେଇ ଦେଉଛି। ଏଗୁଡ଼ା ସବୁ କାଢ଼ିଦେଲି ଯେତିକି ଛାଣୁଥିଲି। ତାପରେ ଦବେଇକି ରଖିଥିବା ପିଆଜ ଗୁଡ଼ାକ ପୁଣି ପକାଇବା। ପୁଣି ଥରେ ଏଗୁଡ଼ା ଛାଣିଦେବା। ଏମିତି କରିକି ସବୁ ପିଆଜକୁ ଏମିତି ଦବେଇକି ପୁଣି ଛାଣିଦେବା। ହାତରେ ଏମିତି ଚାପି ଦେଉଛି ଟିକେ। ଗରମ ଗରମ କେୟାରଫୁଲି ଚାପିବା ଧୀରେ ଧୀରେ। ଏବେ ଏଇଟା ଓଲଟେଇ ଓଲଟେଇକି ଏମିତି ଛାଣି ନେବା। ଏବେ ଏଇଟା ହେଇଗଲାଣି, ଏବେ କାଢ଼ିଦେବା। ତାପରେ ବାକି ସବୁ ପିଆଜିକୁ ଛାଣି ନେବା। ଚାପିକି ରଖିଥିଲି ସେଗୁଡ଼ା ଏବେ ସବୁ ଛାଣି ନେବା। ସବୁ ପକେଇଦେଲି। ତାପରେ ଯେତିକି ପ୍ରଥମେ ଛାଣିଥିଲି ଏଇଟା ଦେଇଦେଲି ଖାଇବା ପାଇଁ। ତାପରେ ଆଉ ବାକି ତକ ପକେଇଛି। ଏବେ ଓଲଟେଇ ଓଲଟେଇକି ଛାଣିବା। ଏବେ କିଛି ସମୟ ଓଲଟେଇଲା ପରେ ଏବେ ହେଇଯିବ। ଏଇଟା ପ୍ରଥମେ ଛଣା ହେଇଥିଲା, ବେଶୀ ସମୟ ଲାଗିବନି, ଅଳ୍ପ ଟାଇମ୍ରେ ହେଇଯିଗଲାଣି। ଏବେ ଏଇଟା କାଢ଼ିଦେଲି। ଏବେ କଞ୍ଚା ଲଙ୍କା ଦୁଇଟା ଖଣ୍ଡେ ଛାଣିବା। ସେଥିରେ ଲଙ୍କା ପଡ଼ିନି, ଲଙ୍କାଟା ଫୁଟିବ। ଦେଖିକି ଛାଣିଲି। ଏବେ ହେଇଗଲା ଆମର ପିଆଜି।